ଅସଲି କାଗଜକୁ ନକଲି ଚାଷୀ, ଦଲାଲ ଓ ମିଲରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ହରିଲୁଟ୍, ଯେଉଁଥିରେ ଲ୍ୟାମ୍ପ କର୍ତ୍ତୃପକ୍ଷ ସାଜିଛନ୍ତି ମୁଖ୍ୟ କାର୍ପଟଦାର। ନବରଙ୍ଗପୁର ଝରିଗାଁ ବ୍ଲକ ଚନ୍ଦାହାଣ୍ଡି ଲ୍ୟାମ୍ପରେ ଚାଲିଛି ଏମିତି ଖୁଲମଖୁଲା କଳା କାରବାର। ହଜାର ହଜାର କ୍ୱିଣ୍ଟାଲ ଧାନ କିଣାରେ କେମିତି ହେରଫେର ହୋଇଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନବରଙ୍ଗପୁର ଝରିଗାଁ ଚନ୍ଦାହାଣ୍ଡି ଲ୍ୟାମ୍ପରେ ମହାଘୋଟାଲା। ଶତାଧିକ ଚାଷୀଙ୍କ ନାଁରେ ଖୁଲମଖୋଲା ହୋଇଛି ଠକାମି। ଚାଷୀଙ୍କ ଆଖିରେ ଧୂଳି ଦେଇ ମିଲରମାନେ ଘଟାଇଛନ୍ତି ବଡ଼ ସ୍କାମ୍। ନକଲି ଚାଷୀ ସୃଷ୍ଟି କରି କାଗଜପତ୍ରରେ ହଜାର ହଜାର କ୍ୱିଣ୍ଟାଲ ଧାନ କିଣାଯାଇଥିବା ଦର୍ଶାଯାଇଛି। ନବରଙ୍ଗପୁରରେ ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରି କରି ଗୋଟିଏ ପଟେ ଚାଷୀ ଟଙ୍କା ପାଇନଥିବାର ଅଭିଯୋଗ ହୋଇଥିଲା, ଯାହାର ପ୍ରମାଣ ସହିତ ଦେଖାଇଥିଲା ନ୍ୟୁଜ୍ 7। ସେପଟେ ଧାନ ବିକ୍ରି କରିନପାରି ଚାଷୀ ଖରା ତରାରେ ପଡ଼ିରହିଥିବା ଚିତ୍ର ମଧ୍ୟ ଦେଖାଇଥିଲା। ଏବେ ଆଉ ଏକ ଅନିୟମିତତାର ଚିତ୍ର ସାମ୍ନାକୁ ଆସିଛି।
କେବଳ ଚାଷୀଙ୍କୁ ହିଁ ଠକି ନାହାନ୍ତି, ଦଲାଲ, ମିଲର ଏବଂ ଲ୍ୟାମ୍ପସ କର୍ମଚାରୀ ମିଶି ସରକାରଙ୍କୁ ମଧ୍ୟ ଭଲ ଭାବରେ ଅଠା ବୋଳିଛନ୍ତି। ଏହି ମହାଦୁର୍ନୀତିର ସ୍କ୍ରିପ୍ଟ ମଣ୍ଡିର ବହୁ ପୂର୍ବରୁ ଲେଖା ସରିଛି। ଆଉ ଏହି ସ୍କ୍ରିପ୍ଟର ଲେଖକ ହେଉଛନ୍ତି ମିଲର। ମିଲରମାନଙ୍କର ଏହି ସ୍କ୍ରିପ୍ଟର ଗୋଟେ ଗୋଟେ ଚରିତ୍ର ହେଉଛନ୍ତି ଲ୍ୟାମ୍ପସ କର୍ମଚାରୀ ଏବଂ ଦଲାଲ, ଯେଉଁମାନେ କି ନିଜର ବିବେକ, ମାନବିକତା ଏବଂ ଅନ୍ତରାତ୍ମାକୁ ମିଲରଙ୍କ ପାଖରେ କିଛି ଟଙ୍କା ପାଇଁ ବିକ୍ରି କରିଦେଇଛନ୍ତି।
ନଜର ପକାନ୍ତୁ ଏ କାଗଜ ଉପରେ। ଚନ୍ଦାହାଣ୍ଡି ବ୍ଲକ ଧଡ଼ିପାଣି ଗାଁର ବ୍ରିଜଲାଲ ଗୌଡ଼ ଧରାକୋଟ ଗାଁର ଗିରିଧାରୀ ଗହିର ନାମକ ପ୍ରକୃତ ଚାଷୀଙ୍କ ଜମିକୁ ଭାଗ ଚାଷ କରୁଥିବା ଦର୍ଶାଇ କେମିତି ମଣ୍ଡି କାର୍ଡ ହଡପ କରିଛନ୍ତି। ସେଭଳି ଲଦୁଆପଡ଼ା ଗାଁର ଜୟସିଂ ଗୌଡ଼ ଧରକାଟ ଓ ଚକାମାଲ ଗାଁର ପୁସ୍ତମ ଗହିରୀ ଓ ଗିରିଧାରୀ ଗହିର ନାମକ ଚାଷୀଙ୍କ ଜମିକୁ ଭାଗ ଚାଷ କରୁଥିବା ଦର୍ଶାଇ ଅସାଧୁ ଉପାୟରେ ହାତେଇଛନ୍ତି ମଣ୍ଡି କାର୍ଡ। ଖାଲି ଏମାନେ ନୁହନ୍ତି, ଏମିତି କାଗଜ ଖଣ୍ଡକରେ ଶହ ଶହ ଚାଷୀଙ୍କ ଜମିକୁ ଭାଗ ଚାଷ କରୁଥିବା ଦର୍ଶାଇ ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରିର କାଗଜ ତିଆରି ହୋଇଛି। ଫଳରେ ଠକାମିର ଶିକାର 50ରୁ ଅଧିକ ଚାଷୀ ଚନ୍ଦାହାଣ୍ଡି ଥାନାରେ ଏତଲା ଦେଇଛନ୍ତି।
ଆମର ଜମିର ଧାନ 38 କୁଇଣ୍ଟାଲ ଗୋଟେ ବିକ୍ରି ହେଲା, ଆର୍ ଏବେ ପର୍ଯ୍ୟନ୍ତ 4 ଜଣ ମୋର୍ ଖାତାରେ ଧାନ ବିକ୍ରି କରିଛନ୍ତି, ମୁଇଁ ଜାଣିଲା ନାଇଁ ଆଜ୍ଞା। ଏବେ ନେଟ୍ରେ ଦେଖିଲେ ସେମାନେ ଧାନ ବିକ୍ରି ହେଇ ସାରିଲାନ ଆଜ୍ଞା। ଆମର ଖାତାରେ ମୋବାଇଲରେ ନେଟ୍ରେ ଦେଖିଲୁ ଏମିତି ଏମିତି ହେଇଯାଇଛି, ସେଥିର୍ଲାଗି ମୁଁ ଥାନାରେ ଏଫଆଇଆର୍ ଦେଇଛି ଆଜ୍ଞା।
ପ୍ରତ୍ୟେକ ଗାଁର ସମସ୍ତଙ୍କର ପଟାକୁ ସେମାନେ ତାଙ୍କର ଫେକ୍ ID କରି ତାଙ୍କର ରେଜିଷ୍ଟ୍ରେସନ୍ କରି କରି ସେମାନେ ଧାନ ଦେଉଛନ୍ତି। ଆମେ ଯାଇକରି ସେ ମିଲ୍ ମଣ୍ଡିରେ ଯଦି ଆମେ କହିବୁ, ସେମାନେ କହୁଛନ୍ତି ଆମର ତୁମର ଟାର୍ଗେଟ୍ ଆସିଲେ କରିବୁ, ଟାର୍ଗେଟ୍ ନାହିଁ ଆମେ ଧାନ କିଣିବୁ ନାହିଁ ବୋଲୁଛନ୍ତି।
ଏତିକିରେ ସରିନି କାର୍ପଟଦାରମାନଙ୍କ କଳା କାରନାମା। ଉମରକୋଟ ବ୍ଲକ ସୁନାବେଡ଼ା ଗାଁରେ ଜଣକ ପିଛା 300 ଟଙ୍କାରେ ନକଲି ଚାଷୀଙ୍କ ଜାଲ ଆକାଉଣ୍ଟ ଖୋଲାଯାଇଛି। ଆକ୍ସିସ୍ ବ୍ୟାଙ୍କ କିଓସ୍କ କେନ୍ଦ୍ରରେ କାମ କରୁଥିବା ପିଲାକୁ ଚନ୍ଦାହାଣ୍ଡି ଆଣି ନକଲି ଚାଷୀଙ୍କ ଆକାଉଣ୍ଟ କରାଯାଇଛି। ତେଣୁ ଚାଷୀଙ୍କ ପାଇଁ ଆସିଥିବା ଟଙ୍କା କାହା ପକେଟକୁ ଯାଇଥିବ ତାହା ବେଶ ଅନୁମାନ କରାଯାଇପାରେ। ଏନେଇ ଜିଲ୍ଲା ଏଆର୍ସିଙ୍କୁ ଯୋଗାଯୋଗ କରିବାକୁ ପ୍ରୟାସ କରିଥିଲେ ବି ସେ କ୍ୟାମେରା ଦେଖି ଚମ୍ପଟ ମାରିଥିଲେ।
ଫେକ୍ ଭାବରେ ଫୁଡ୍ ପୋର୍ଟାଲରେ, ଫୁଡ୍ ଓଡ଼ିଶା ପୋର୍ଟାଲରେ ଫାର୍ମର ରେଜିଷ୍ଟ୍ରେସନ କରିକିରି କୃଷକମାନଙ୍କର ଜାଲିଆତି କାଗଜପତ୍ର ଦେଇକରି ସେମାନେ ହଜାର ହଜାର କୁଇଣ୍ଟାଲ ଧାନ କ୍ରୟ କରିଥିବା ଦର୍ଶାଯାଇଛି ଏବଂ କୋଟି କୋଟି ଟଙ୍କାର କିକବ୍ୟାକ୍ କରିଛନ୍ତି, ଯାହା ଆମେ ଜାଣିବାକୁ ପାଉଛୁ। ଏଇଟା କେବଳ ଚନ୍ଦାହାଣ୍ଡିରେ ନୁହେଁ, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ଏଭଳିଆ ଦୁର୍ନୀତି ହେଇଛି।
ନବରଙ୍ଗପୁରରେ ଧାନ ବିକ୍ରିରେ ନାନାଦି ପ୍ରକାର କେଳେଙ୍କାରୀ ହୋଇଥିବାର ଚିତ୍ର ନ୍ୟୁଜ୍ 7 ସାମ୍ନାକୁ ଆଣିଲାଣି। ଚାଷୀ ଧାନ ବିକ୍ରି ଟଙ୍କା ପାଇବା ପାଇଁ ପ୍ରଶାସନିକ ପ୍ରକ୍ରିୟା ଜୋର ଧରିଥିଲା। ଜାଲ ଚାଷୀ କେଳେଙ୍କାରୀ ବି ପଦକ୍ଷେପ ପ୍ରଶାସନ ନେବ ବୋଲି ନବରଙ୍ଗପୁରବାସୀ ଆଶା ରଖିଛନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହ ବି ପ୍ରକାଶ, ନ୍ୟୁଜ୍ 7।